ନାସାର ବୈଜ୍ଞାନିକମାନେ କହିଛନ୍ତି ମଙ୍ଗଳ ଗ୍ରହରେ ଜୀବନ ସମ୍ଭବ ଏବଂ ସେଠାରେ ଜୀବନ ଥିବାର ପ୍ରମାଣ ମଧ୍ୟ ଖୋଜି ପାଇଛନ୍ତି ନାସାର ବୈଜ୍ଞାନିକମାନେ। ସାରା ଦୁନିଆରେ ଏହି ଖବରଟି ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। ତେବେ କ'ଣ ସତରେ ମଙ୍ଗଳ ଗ୍ରହରେ କୌଣସି ଜୀବ ଥିବାର ପ୍ରମାଣ ମିଳିଛି? ଆସନ୍ତୁ ଜାଣିବା। ଆକାଶଗଙ୍ଗା ବା ବ୍ରହ୍ମାଣ୍ଡ, ଯେଉଁଥିରେ ରହିଛନ୍ତି ଅନେକ ତାରା, ନକ୍ଷତ୍ର, ଗ୍ରହ, ଉପଗ୍ରହ ଓ ଉଲ୍କାପିଣ୍ଡମାନ ଏବଂ ତାହା ରହିଛନ୍ତି ପୃଥିବୀଠାରୁ ଲକ୍ଷ ଲକ୍ଷ କିଲୋମିଟର ଦୂରରେ। ଯଦି ଆମେ ସୌରମଣ୍ଡଳକୁ ଆଲୋଚନା କରିବା, ତେବେ ଆପଣମାନେ ଜାଣିଛନ୍ତି ପୃଥିବୀ ହେଉଛି ଏମିତି ଏକ ଗ୍ରହ ଯେଉଁଥିରେ କେବଳ ଜୀବନ ସମ୍ଭବ। କିନ୍ତୁ ପୃଥିବୀରେ ବସବାସ କରୁଥିବା ସର୍ବୋତ୍ତମ ଜୀବ ମନୁଷ୍ୟ ସବୁବେଳେ କିଛି ନା କିଛି ନୂଆ ଖୋଜିବାରେ ବ୍ୟସ୍ତ। ସୌରମଣ୍ଡଳରେ ଥିବା ଗ୍ରହମାନଙ୍କ ମଧ୍ୟରେ ଜୀବନ ସମ୍ଭବ କି ନାହିଁ, ଏନେଇ ଗବେଷଣା ଚାଲିଛି। ନ୍ୟାସନାଲ ଏରୋନଟିକ୍ସ ଆଣ୍ଡ ସ୍ପେସ୍ ଆଡମିନିଷ୍ଟ୍ରେସନର ବୈଜ୍ଞାନିକ ଯେତେବେଳେ ରିସର୍ଚ୍ଚ କରୁଥିଲେ, ତାଙ୍କ ଅନୁସନ୍ଧାନରୁ ଜଣାପଡ଼ିଛି ପୃଥିବୀର ନିକଟବର୍ତ୍ତୀ ଗ୍ରହ ମଙ୍ଗଳରେ ଜୀବନ ସମ୍ଭବ। ସୂଚନା ମୁତାବକ ନାସାର ବରିଷ୍ଠ ବୈଜ୍ଞାନିକ ଗିଲବର୍ଟ ଭି ଲେଭିନ୍, ଯାହାଙ୍କ ବୟସ ହେଉଛି 97 ବର୍ଷ, ସେ କହିଛନ୍ତି 45 ବର୍ଷ ପୂର୍ବେ ସେ ନାସାର ୱିକିଂ ମାର୍ସ ପ୍ରୋବ୍ ପରୀକ୍ଷଣର ତଦାରଖ କରୁଥିଲେ। ଏହାର ନାଁ ଲେଭର୍ଡ ରିଲିଜ୍ ଏକ୍ସପେରିମେଣ୍ଟ ରଖାଯାଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ମଙ୍ଗଳ ଗ୍ରହର ମାଇକ୍ରୋ ଅଣୁଜୀବଗୁଡ଼ିକ ଦ୍ୱାରା ନିର୍ଗତ ହେଉଥିବା ଗ୍ୟାସର ଅନୁସନ୍ଧାନ କରିବା। 1976 ମସିହା ଜୁଲାଇ 20 ତାରିଖର ଖବର ଅନୁଯାୟୀ ଗିଲବର୍ଟ ଭି ଲେଭିନ୍ ତାଙ୍କ ରିସର୍ଚ୍ଚରେ ଲେଖିଛନ୍ତି, ସେମାନେ ମଙ୍ଗଳ ଗ୍ରହରେ ଜୀବନର ପ୍ରମାଣ ପାଇଥିଲେ। ଏହି ପରୀକ୍ଷଣ 4 ଥର କରାଯାଇଥିଲା ମଙ୍ଗଳ ଗ୍ରହର 4ଟି ଭିନ୍ନ ଭିନ୍ନ ସ୍ଥାନରେ ଏବଂ ସମସ୍ତ ପରୀକ୍ଷଣରୁ ସମାନ ଫଳାଫଳ ମଧ୍ୟ ମିଳିଥିଲା। ନାସାର ୱିକିଂ ମାର୍ସ ପ୍ରୋବ୍ରେ ଲାଗିଥିବା ଆଉ ଏକ ଯନ୍ତ୍ର ମଲିକ୍ୟୁଲାର ଏନାଲିସିସ୍ ଏକ୍ସପେରିମେଣ୍ଟରେ ମଙ୍ଗଳ ଗ୍ରହର ଏଭଳି କୌଣସି ଜୀବ ଥିବାର ପ୍ରମାଣ ମିଳିନଥିଲା। ତେଣୁ ନାସା ମଙ୍ଗଳ ଗ୍ରହରେ ଜୀବନ ପ୍ରମାଣକୁ ଗ୍ରହଣ କରିଲା ନାହିଁ। କିନ୍ତୁ ବୈଜ୍ଞାନିକ ଗିଲବର୍ଟ ଭି ଲେଭିନ୍ କହିଛନ୍ତି ଯେ ମରିବା ପର୍ଯ୍ୟନ୍ତ ଏ କଥାକୁ ମୁଁ ମାନିବି ନାହିଁ ଯେ ମଙ୍ଗଳ ଗ୍ରହରେ ଜୀବନ ନାହିଁ। 2019ରେ ସେ ତାଙ୍କ ରିସର୍ଚ୍ଚରେ ଲେଖିଛନ୍ତି, ମଙ୍ଗଳ ଗ୍ରହରେ ମିଥେନ୍ ଗ୍ୟାସ୍ ଅସନ୍ତୁଳନ ଅବସ୍ଥାରେ ରହିଛି, ଅର୍ଥାତ୍ ବେଳେବେଳେ ଏହି ଗ୍ୟାସଟି ଦେଖାଯାଉଛି ତ ପୁଣି କେତେବେଳେ ଗାୟବ ହେଇଯାଉଛି। ମଙ୍ଗଳ ଗ୍ରହରେ ଥିବା ସୂକ୍ଷ୍ମ ଜୀବ ଥିବାରୁ ଏହିଭଳି ହେଉଛି। ଗିଲବର୍ଟ ଆହୁରି ମଧ୍ୟ କହିଛନ୍ତି ଯେ ହୋଇପାରେ ପୃଥିବୀ ଓ ମଙ୍ଗଳ ଗ୍ରହ ମଝିରେ ଯେଉଁ ଉଲ୍କାପିଣ୍ଡ ଗତି କରୁଥାଏ, ଏହି ସୂକ୍ଷ୍ମ ଜୀବଗୁଡ଼ିକ ସେଠାରୁ ଆସିଥିବ, କାରଣ ଏହି ଦୁଇଟି ଗ୍ରହ ପାଖ ଦେଇ ଅନେକ ବର୍ଷରୁ ଉଲ୍କାପିଣ୍ଡ ଏବଂ ଏଷ୍ଟ୍ରୋନଏଡ୍ ଗତି କରୁଛି। ନାସାର ବୈଜ୍ଞାନିକ ଗିଲବର୍ଟ ଭି ଲେଭିନଙ୍କ ସହ ସହମତ ହୋଇଛନ୍ତି ଆଉ ଜଣେ ବୈଜ୍ଞାନିକ କ୍ରିସ୍ ମେକ୍। ସେ କୁହନ୍ତି, ଅନ୍ତରୀକ୍ଷରେ ଥିବା ଗ୍ରହଗୁଡ଼ିକର ଅନୁଧ୍ୟାନ ଅଧିକରୁ ଅଧିକ ହେବା ଉଚିତ, ଯାହାଫଳରେ କି ଗ୍ରହରେ ଥିବା ଜୀବନ ସମ୍ପର୍କରେ ଅଧିକ ତଥ୍ୟ ମିଳିପାରିବ। ତେବେ ଏନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ଯଦି ଏଇ ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ କରନ୍ତୁ, ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅତି ଶୀଘ୍ର ମିଳିପାରିବ।